ବର୍ତ୍ତମାନର ବଡ଼ ଖବର, ପୁଣି ଏକ ହାତୀ ମରଣ ମୁହାଁ। ନରସିଂହପୁର ବ୍ଲକରେ ହାତୀକୁ କରାଯାଇଛି ଗୁଳି। ନରସିଂହପୁର ଜଙ୍ଗଲରେ ବୁଲୁଛି ଏକ ଗୁଳିବିଦ୍ଧ ହାତୀ। ହାତୀ ଦେହରେ ଚାରୋଟି ଗୁଳି ବାଜିଥିବା ଚର୍ଚ୍ଚା ହେଉଛି। ହାତୀଟି ଚଟରପଦା ଗାଁ ପାଖରେ ବୁଲୁଥିବା ଦେଖିବାକୁ ମିଳିଛି। ହାତୀ ସମ୍ପର୍କିତ ଖବର ସ୍ଥାନୀୟ ଲୋକେ ବନ ବିଭାଗକୁ ଦେଇଛନ୍ତି। ସପ୍ତାହେ ତଳେ ଏକ ଗୁଳିବିଦ୍ଧ ହାତୀ ଜଙ୍ଗଲରେ ବୁଲୁଥିଲା। ପରେ ତାହାକୁ ବନ ବିଭାଗ ତାର ଚିକିତ୍ସା କରିଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ହାତୀଟିର ମୃତ୍ୟୁ ହୋଇଥିଲା। ପୁଣିଥରେ କହି ରଖୁଛୁ, ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ପୁଣି ଏକ ହାତୀ ମରଣ ମୁହାଁ। ନରସିଂହପୁର ବ୍ଲକରେ ହାତୀକୁ କରାଯାଇଛି ଗୁଳି। ନରସିଂହପୁର ଜଙ୍ଗଲରେ ବୁଲୁଛି ଏକ ଗୁଳିବିଦ୍ଧ ହାତୀ। ହାତୀ ଦେହରେ ଚାରୋଟି ଗୁଳି ବାଜିଥିବା ଚର୍ଚ୍ଚା ହେଉଛି। ହାତୀଟି ଚଟରପଦ ଗାଁ ପାଖରେ ବୁଲୁଥିବା ଦେଖିବାକୁ ମିଳିଛି। ହାତୀ ସମ୍ପର୍କିତ ଖବର ସ୍ଥାନୀୟ ଲୋକେ ବନ ବିଭାଗକୁ ଦେଇଛନ୍ତି। ସପ୍ତାହେ ତଳେ ଏକ ଗୁଳିବିଦ୍ଧ ହାତୀ ଜଙ୍ଗଲରେ ବୁଲୁଥିଲା। ପରେ ତାହାକୁ ବନ ବିଭାଗ ତାର ଚିକିତ୍ସା କରାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ହାତୀଟିର ଘଟିଥିଲା ମୃତ୍ୟୁ। ପୁଣିଥରେ କହି ରଖୁଛୁ, ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ପୁଣି ଏକ ହାତୀ ମରଣ ମୁହାଁ। ନରସିଂହପୁର ବ୍ଲକରେ ହାତୀକୁ କରାଯାଇଛି ଗୁଳି। ନରସିଂହପୁର ଜଙ୍ଗଲରେ ବୁଲୁଛି ଏକ ଗୁଳିବିଦ୍ଧ ହାତୀ। ହାତୀ ଦେହରେ ଚାରୋଟି ଗୁଳି ବାଜିଥିବା ଚର୍ଚ୍ଚା ହେଉଛି। ହାତୀଟି ଚଟରପଦ ଗାଁ ପାଖରେ ବୁଲୁଥିବା ଦେଖିବାକୁ ମିଳିଛି। ହାତୀ ସମ୍ପର୍କିତ ଖବର ସ୍ଥାନୀୟ ଲୋକେ ବନ ବିଭାଗକୁ ଦେଇଛନ୍ତି। ସପ୍ତାହେ ତଳେ ଏକ ଗୁଳିବିଦ୍ଧ ହାତୀ ଜଙ୍ଗଲରେ ବୁଲୁଥିଲା। ପରେ ତାହାକୁ ବନ ବିଭାଗ ତାର ଚିକିତ୍ସା କରାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ହାତୀଟିର ଘଟିଥିଲା ମୃତ୍ୟୁ।